ଆର ବର୍ଷର ଆଜ୍ଞା ପଏଣ୍ଟ ଅଫ ଆଟ୍ରାକ୍ସନ ଗୋଟେ ଛୋଟିଆ ଛୁଆଟେ, ଦଶମ ପରୀକ୍ଷା ବୋଧେ ଥିଲା ଆର ବର୍ଷ ମୁଁ ଆସିଥିଲି, ସରିଗଲାଣି, ରେଜଲ୍ଟ ବି ବାହାରି ସାରିଲାଣି, +2 ପଢୁଥିବ। ତ ପ୍ରଥମ ବର୍ଷ ତାର ଆଜ୍ଞା ଅଭିନୟ ଥିଲା ବାଳିବଧ। ଅତ୍ୟନ୍ତ ସୁନ୍ଦର ଅଭିନୟ କରିଥିଲା ବାଳିବଧରେ ହନୁମାନ ଭୂମିକା। ଏ ବର୍ଷ ତାର ଦ୍ୱିତୀୟ ବର୍ଷ। ଆଜି ଯୋଗକୁ ବର୍ଷା ହେଲା, ତଥାପି ମନଟା ନିଶ୍ଚୟ ଦୁଃଖ ଥିବ। ତଥାପି ସେ ପିଲାର ଆମ ପ୍ରତିକ୍ରିୟା ପଚାରି ବୁଝିବା, ଏକ୍ସପିରିଏନ୍ସ କେମିତି ରାମଲୀଳାରେ ମିଶିଲା, କେତେ ବର୍ଷ ପରେ ଆସିକି ମିଶିଲା, ତ ଆଗକୁ ଆଜ୍ଞା କୋଉ ରୋଲ ଭୂମିକା ନିଭାଇବାର ଅଛି, ସବୁ ଆଜ୍ଞା ପଚାରି ବୁଝିବା। ପ୍ରଥମ ଭଲ ନାଁଟା ଆଜ୍ଞା କହିବେ?
ରୁଦ୍ର ନାରାୟଣ ରାଉତରାୟ।
କେତେ ବର୍ଷ ହେଲାଣି ମିଶିଲାଣି ରାମଲୀଳାରେ?
9-10 ବର୍ଷ ହେଇଗଲା।
10 ବର୍ଷ ହେଲା। ଆଗରୁ କଣ ବନ୍ଦନାରେ ନାଚ?
ବନ୍ଦନାରେ।
ତ ଆର ବର୍ଷ ଯେତେବେଳେ ମାଧବ ସାର୍ ଫାଷ୍ଟ କରି କହିଲେ କି ନାଇଁ ବାଳିବଧରେ ହନୁମାନ ହବୁ, ତ କେତେ ନର୍ଭସ ଲାଗିଥିଲା?
ନର୍ଭସ ଲାଗିଥିଲା ତ, ତାପରେ ରିହର୍ସାଲ ହେଲା, କଣ୍ଟିନ୍ୟୁ ହେଲା, ଭଲ।
ତ ଆଜି ବାଳି ଆଉ ସୁଗ୍ରୀବଙ୍କୁ ଭିତରେ ଯୋଉ ତିକ୍ତତା ଥିବ, ସୁଗ୍ରୀବଙ୍କ ସହିତ ରାମଙ୍କ ମିତ୍ରତା କରିବା ପାଇଁ ହନୁମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତମେ ହଉଛ ତାଙ୍କର ମାଧ୍ୟମ, ଦି ଜଣଙ୍କୁ ଭେଟେଇଥିବ। ତ ଯେତେବେଳେ ହନୁମାନ ମାନେ ଯିବେ ଶ୍ରୀରାମଙ୍କ ପାଖକୁ, ସେମିତି ସୁଗ୍ରୀବଙ୍କର ପରିଚୟ ଦେବେ, ନିଜ ପରିଚୟ ଦେବେ, ତାଙ୍କ ସହିତ ମିତ୍ରତା କରିବା ପାଇଁ ଯୋଉ ମାଧ୍ୟମ ଥିବ, ଯୋଉ ଗୀତ ମାଧ୍ୟମରେ ତମେ ସବୁ ଜିନିଷ ବୁଝେଇବ। ରିକ୍ୱେଷ୍ଟ କରୁ, ତମ ଫେଭରାଇଟ ଗୀତରୁ ପଦେ ଆମ ଦର୍ଶକଙ୍କ ଗହଣରେ ଶୁଣେଇବ।
ଅଛି ଶୁଣ ରାମ ହେ ମୋର ଜନ୍ମ ବୃତ୍ତାନ୍ତ, ସେ ଜନ୍ମ ବୃତ୍ତାନ୍ତ ପଚାରିଲ ଯେଣୁ ମୁକୁଟ କୁଣ୍ଡଳ ବେନି ତଥ୍ୟ। ଯେତେବେଳେ ମାତା ଗର୍ଭରୁ ମୁଁ ହିଁ ହେଲି ବାହାର, ସେ ହେଲି ବାହାର, କ୍ଷୁଧାରେ ମାଗିଲି ଜନନୀ ମତେ ଦିଅ ଆହାର।
ବାଳିବଧ ହନୁମାନଙ୍କୁ ଛାଡିଲେ ଆଉ କୋଉ ଅଧ୍ୟାୟରେ ହନୁମାନ ଭୂମିକା କରିବାର ଇଚ୍ଛା ଅଛି?
ଯାହା ସାର୍ ଦେବେ ତାହା କରିବ।
ଲଙ୍କା ପୋଡି ହଉ କି ଅଲଗା କିଛି, କାରଣ ଯୁବ ପିଲା ନିଶ୍ଚୟ ଆସିଲେ ହିଁ ତ ଆଗକୁ ଏଇ ଅନୁଷ୍ଠାନ ବଞ୍ଚିକି ରହିବ ନା। ତ ନାରୀ ଭୂମିକା କରିବାକୁ ଭଲ ଲାଗେ ନା ନାଇଁ ପୁରୁଷ ଭୂମିକା କରିବାକୁ ଭଲ ଲାଗେ?
ପୁରୁଷ।
ପୁରୁଷ ଭୂମିକା। ତ ଯେତେବେଳେ ଆର ବର୍ଷ ଦଶମ ପରୀକ୍ଷା ଦେଇଥିଲ, ଆସିଥିଲ, ରୋଲ ବି କଲ, ପ୍ରଭୁଙ୍କୁ କଣ ମାଗିଲ ଦଶମ ପରୀକ୍ଷାଟି କେମିତି ରହୁ ବୋଲି?
ଆଜ୍ଞା, ମାଗିଥିଲି।
କେତେ ମାର୍କ ରହିଥିଲା ଆର ବର୍ଷ?
382।
ବଢିଆ। କୋଉ ସ୍କୁଲରେ ପାଠ ପଢୁଥିଲ?
ହରିରାଜପୁର।
ହରିରାଜପୁର। ଏବେ କୋଉ କଲେଜରେ ପାଠ ପଢିଲଣି?
ଇଏ ଜଟଣୀ।
ଜଟଣୀ କଲେଜ। ଆର୍ଟସ ନେଇଛ ନା କମର୍ସ ନେଇଛ ନା ସାଇନ୍ସ?
ନେବି ସାଇନ୍ସ।
ସାଇନ୍ସ ନେବ। ତ ରେଜଲ୍ଟ ବାହାରିଲା, ଖୁସି ଲାଗିଲା, ପୁଣି ଆସି ରାମଲୀଳାର ଅଭିନୟ କଲ, ତ ସାଙ୍ଗସାଥି ତ ଗାଁରେ ନିଶ୍ଚୟ ଅଭିନନ୍ଦନର ସୁଅ ଛୁଟିଥିବ। ତ କେମିତି ଲାଗିଲା, ଫିଲ୍ ହେଲା?
ଭଲ ଲାଗିଲା।
ଆଚ୍ଛା, ଯୋଉ ରୋଲ ତମେ ହନୁମାନ ରୋଲ କରୁଛ, ତ ନିଶ୍ଚୟ ଆଖପାଖରେ ତମର ପରିବାର ବର୍ଗ ଆସିକି ଦେଖୁଛନ୍ତି, ବଡ ଲୋକ ଗୁରୁଜନ ମାନେ ଦେଖୁଛନ୍ତି। ତ ଆର ବର୍ଷ ଯେମିତି ଅଭିନୟ କରିଥିଲ, ନର୍ଭସ ଲାଗିଲା ନା ନର୍ଭସ ଲାଗିଲା?
ଫାଷ୍ଟ ଫାଷ୍ଟ ତ ନର୍ଭସ ଲାଗିଲା, ତାପରେ ସବୁ ହେଇଗଲା।
ଆଚ୍ଛା, ତ ଆଉ ତମ ହନୁମାନ ଭୂମିକାର କୋଉ ଫେଭରାଇଟ ଡାଇଲଗ କି କଣ ଥିବ କହିବାକୁ ଚାହିଁବ ଆମ ଦର୍ଶକଙ୍କ ଆଗରେ?
ଧୈର୍ଯ୍ୟ ଧରନ୍ତୁ ମାତୁଳ, ଯେ ପର୍ଯ୍ୟନ୍ତ ପାଶେ ଅଛି ଏ ବୀର ହନୁମାନ, ଯେ ପର୍ଯ୍ୟନ୍ତ ହସ୍ତେ ଅଛି ଏହି ତାର ଗଦା, ମାନବା ତ ମାନବା, ଯଦି ସ୍ୱୟଂ ବାଳି ବି ଆସେ ତାର ମୃତ୍ୟୁ ସୁନିଶ୍ଚିତ।
ବହୁତ ବଢିଆ।
Secrets untold, carrying tales only the forest holds. Moonlight spills through the velvet dark, etching patterns, leaving its mark. The roots stretch deep, the earth's gentle.
Truths as they flow down. And their songs entwine with the trees that stand, knotted in time by nature's hand. Each echoing step on the forest floor opens a world through an ancient